ସାହାରପଡା_ଫାଣ୍ଡିରୁ_ନ୍ୟାୟ_ନ_ପାଇ_ବାପା_ବିରୁଦ୍ଧରେ_ପୁଅ_ଏସ_ପି_ଙ୍କ_ଦ୍ୱାରସ୍ତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ପାଟନା ଥାନା ତଥା ସାହାରପଡ଼ା ଫାଣ୍ଡି ଶଙ୍ଖୁଆ ପଞ୍ଚାୟତ ଅଧୀନ ସାବରଣୀବେଡ଼ା ଗ୍ରାମର ଦେବେନ୍ଦ୍ର ମହାନ୍ତଙ୍କୁ ତାର ବାପା ଜୟନାଥ ମହାନ୍ତ ଜମି ଭାଗ ଦେଉନଥିବା ସମ୍ପର୍କରେ ଦେବେନ୍ଦ୍ର ସାହାରପଡ଼ା ଫାଣ୍ଡିରେ ଅଭିଯୋଗ କରିଥିଲେ। ସୂଚନା ଥାଉ କି, ଦେବେନ୍ଦ୍ରଙ୍କ ମାଙ୍କ ମୃତ୍ୟୁ ପରେ ଜୟନାଥ ଦ୍ୱିତୀୟ ବିବାହ କରି ପ୍ରଥମ ପୁଅ ଦେବେନ୍ଦ୍ରକୁ ଜମି ଘର ଭାଗ ନ ଦେଇ ହଇରାଣ କରୁଛି। ଏନେଇ ସାହାରପଡ଼ା ପୁଲିସ ମଧ୍ୟ ଦେବେନ୍ଦ୍ରକୁ ନ୍ୟାୟ ନ ଦେଇ ଜନୈକ କନେଷ୍ଟବଳ ନାରାୟଣ ମୁର୍ମୁ ନିଜକୁ ଅଫିସର ପରିଚୟ ଦେଇ ଦେବେନ୍ଦ୍ରକୁ ଖରାପ ଭାଷାରେ ଗାଳିଗୁଲଜ ଦେଇଥିବା ଅଭିଯୋଗ ହୋଇଛି। ଏପରିକି ଏହି କନେଷ୍ଟବଳ ଜଣକ ଫାଣ୍ଡିରେ ନିଜକୁ ଅଫିସର ଷ୍ଟାଇଲରେ ବ୍ୟବହାର କରୁଛି ଜନସାଧାରଣଙ୍କୁ। ସାହାରପଡା_ଫାଣ୍ଡିରୁ_ନ୍ୟାୟ_ନ_ପାଇ ଦେବେନ୍ଦ୍ର କେନ୍ଦୁଝର ଏସପି ନୀତିନ କୁଶଲକର ଡାଗୁଡୁଙ୍କୁ ଜଣାଇ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ବାକି ରହିଲା ଦେବେନ୍ଦ୍ର କିଭଳି ନ୍ୟାୟ ପାଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତାକୁ ଯେଉଁ ଛୁଆ ଛୋଟ ପଳେଇଥିଲେ, କ'ଣ କହିବେ?
ତାର ସାବତ ମା ହେଲା ବେଳେ ଭଲ ପାଇଲିନି ବୋଲି ବାହାରକୁ ପଳେଇଗଲା। ଆଉ ତାର ମା ଥିବା ଅବସ୍ଥାରେ ଜାଗା ଟିକେ କିଣିଥିଲା, ସେ ଜାଗାଟା ଉପରେ ବି ସେ କରସ କରିଛି।
ସେ କାହା ପଇସା?
ସେ କାହା ପଇସା କିଣିଥିଲା, କାହାର କିସରେ କି ଇଏ କରୁଥିଲା?
ତାର ମାର ସୁନା ବାହନ ବେଲା ଥାଳି ଯାହା ଥିଲା ସେ ବିକ୍ରି କରି କିଣିଥିଲା, ଗୋରୁ ଆଣିଥିଲା, ଗୋରୁ ବିକିଥିଲା ଆଉ।
ତା ବାପା ଏବେ କ'ଣ କହୁଛି? ତାକୁ ଦେବା ପାଇଁ ଚାହୁଁନାହାନ୍ତି?
ଦେବା ପାଇଁ ଦେଲା ତ ସେ ସମୁଦାୟ ଦଖଲ କରୁଛି।
କ'ଣ ସରିଲା ଅଭିଯୋଗ ଥାନା ଅଭିଯୋଗ ହେଇଥିଲା, କାଲି ଯାଇକି ଡାକିଥିଲେ ଥାନା, କ'ଣ କହିବେ?
କ'ଣ କହିବା, ସବୁବେଳେ ତ ଏମିତି ହଇରାଣ କରୁଛନ୍ତି। 11 ଥର ଭାଗ ହେଲା ଆମ ଜାଣିବାରେ, ମୋର ଆସିବାରେ।
ଥାନାବାଲା
ଆଉ ଥାନାବାଲା କହିଲେ ପରା ପ୍ରଥମ ସ୍ତ୍ରୀ ଛୁଆକୁ କିଛି ଦିଆଯିବ ନାହିଁ, ଆଉ ଦୌଡ଼େଇ ଦୌଡ଼େଇ ମାରିବେ ବୋଲିକରି କହିଲେ।
ଥାନାବାଲା?
ଆଉ ଥାନାବାଲା ସବୁ ସ୍ୱୀକାର କରୁଛନ୍ତି, ମାନେ ଦୁଇ ଭଉଣୀ ହେଇକିରି ମାରିବେ, ଦୌଡ଼େଇ ଦୌଡ଼େଇ ମାରିବେ, ଘେସାରି ଘେସାରି ମାରିବେ।
କିନ୍ତୁ କନେଷ୍ଟବଳ ଜଣେ ବିରୋଧ କରୁଥିଲେ।
ଯେତେବେଳେ କି ଘର ଭାଙ୍ଗିଦେଲେ, ଗୋଟେ ଘର ଆମକୁ ଦେଲେ, ଗୋଟେ ଘର ସେମାନଙ୍କୁ ଦେଲେ। ପ୍ରଥମ ଥର ଘର ବି ନ ଦେଇଥିଲେ, ତାପରେ ଆମେ କେଉଁଠି ଥିଲୁ ତାହେଲେ? ସେତେବେଳେ ମୋର ବାପ ଘର ଯାଇଥିଲି, ସେତେବେଳେ ମୁଁ ଯିବି ନାହିଁ ବୋଲି କହୁଥିଲି। ତାପରେ ସେମାନେ ଡାକି ଡୁକା ଆଣିଲେ। ତାପରେ 11 ଦିନ ମିଟିଂ ହେଇଥିଲା ଏଠି, କାନ୍ଦରା ଚୌକିଆ ସେତେବେଳେ ଥିଲେ ଏଇ ଶଙ୍ଖୁଆର। ସେତେବେଳେ 11 ଦିନ ମିଟିଂ ହେବା ବାଦେ ତାପରେ ଯାଇକରି ମୁଇଁ ପୁଅ ଫୁଅ ଜାଣିନି, ମୁଇଁ ଭାଗ ଦେବିନି ବୋଲିକରି କହିଲେ। ସେତେବେଳେ ଝାମେଲା ହେଇଥିଲା ଥରେ। ଆହୁରି ଥରେ ମାନେ ମକା ହେଇଥିଲା ଏତେ ବଡ଼ ବଡ଼ ଏଇ ବାଡ଼ିରେ, ସେତେବେଳେ ସେଇ ମକାକୁ ବି ସେମାନେ ମାନେ ମାଡ଼ି ଚକଟିକିରି ମାନେ ସେମାନେ ଭାଗ କଲେ।
ଚାଷ ବି ନଷ୍ଟ କଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ଯେତିକି ଅଧିକାର ଆମେ ସେତିକି ନେଇ ନେବୁ ଆଉ।
ସେଇ
ମୋର ପରିଚୟ, ମୁଁ ଦେବେନ୍ଦ୍ରନାଥ ମହାନ୍ତ।
ଆପଣ ବ୍ଲକ?
ବ୍ଲକ ସାହାରପଡ଼ା।
ପଞ୍ଚାୟତ?
ପଞ୍ଚାୟତ ଶଙ୍ଖୁଆ।
ଆପଣ ଫାଣ୍ଡି?
ଫାଣ୍ଡି ସାହାରପଡ଼ା।
କ'ଣ କିସ ହେଇଥିଲା, କ'ଣ ଅଭିଯୋଗ ଅଛି?
ଅଭିଯୋଗ ହେଉଛି ମୋର, ମୁଁ ପ୍ରଥମ, ମୋ ବାପାଙ୍କର ଦୁଇଟା ସ୍ତ୍ରୀ, ମୁଁ ପ୍ରଥମ ସ୍ତ୍ରୀ ଛୁଆ। ଆଉ ମୁଁ ଛୋଟ ଥିଲାବେଳୁ ମୋ ବାପା ମା' ମୋତେ ଖାଇତେ ଦେଲେ ନା, ମୁଁ ବାହାରକୁ ପଳେଇଲି ପେଟ ଭରଣ ପୋଷଣ କରିବାକୁ। ଆସିକରି ଏଠି ମୁଁ ଘର ଫର କରିଥିଲି, ମୋତେ ଗୋଟେ ଘର ଭାଗ ଦେଇଥିଲେ। ଦ୍ୱିତୀୟ ଘରଟି ମୋ ସାବତ ମାଆର ପୁଅ ଲାଗି ନେଇଯାଇଥିଲେ। ଏବେ ଏ ଘରଟା ବି ଭାଙ୍ଗିଦେଲେ। ଭାଙ୍ଗିଦେବା ପରେ ମୁଁ ଇଏ ଯେ ଭାଙ୍ଗିଦେଲେ ୱିଥ୍ ମୋ ଜାଗା ବାଡ଼ି ଉପରେ ବି ସବୁ ମୋ ବାପା ଇଏ କରୁଛି, ଆଉ ମୋର କିଛି ଜବରଦଖଲ ଜାଗା ଉପରେ ବି ଇଏ କରୁଛି। ଆଉ ରେଜିଷ୍ଟ୍ରି ହେଇଥିବା ସେଇଟା ମୋର ମାମୁଁ ଘର ସମ୍ପତ୍ତିରୁ ବି କିଣା ହେଇଥିଲା। ଆଉ ସେଇଟା ସବୁ ଆମେ ଫାଣ୍ଡିରେ ଅଭିଯୋଗ କରିଥିଲି। ଫାଣ୍ଡିରେ ବିଚାର ଇଏ ଫାଣ୍ଡି ବାବୁ କହିଲେ ଯେ ନା, ଇଏ ଯେ ମୁଁ କରିପାରିବିନି ଜାଗା ବାଡ଼ି। ତାପରେ ମୁଁ ଯାଇଥିଲି ଏସ୍ପିଙ୍କ ପାଖକୁ। ଏସ୍ପି ଅଫିସରେ ଅଭିଯୋଗ ଯେତେବେଳେ କଲି, ସେତେବେଳେ ଏସ୍ପି ଅଫିସରୁ ଫୋନ୍ କଲେ ଆଇଆଇସି ସାର୍ଙ୍କୁ, ପାଟନାର ଆଇଆଇସି ସାର୍ଙ୍କୁ ଯେତେବେଳେ ଫୋନ୍ କଲେ, ଆଇଆଇସି ସାର୍ ଇଏ କହିଲେ 2 ତାରିଖ ବିଚାର କରିବି। କିନ୍ତୁ 2 ତାରିଖ ଦିନ ଆଇଆଇସି ସାର୍ଙ୍କ ବଦଳି ହେଇଗଲା। ଯେମିତି ଆଇଆଇସି ସାର୍ଙ୍କ ବଦଳି ହେଇଗଲା, ତାପରେ ଇଏ ମୁଁ ଗ୍ରିଭାନ୍ସ ଏଠି କଲେକ୍ଟର ପାଖକୁ ଦେଲି। କଲେକ୍ଟର ସାଙ୍ଗେ ସାଙ୍ଗେ ଫୋନ୍ ଯୋଗେ ଏସ୍ଡିପିଓଙ୍କୁ ଡାକିଲେ, କିଏ ଅଛ ପୁଲିସ ପର୍ସନ୍ କହିକରି। ତାପରେ ଇଏ ଯେ ପୁଲିସ ପର୍ସନ୍ ଇଏ ଯେଉଁ ଇଏ ଯେ ଏସ୍ଡିପିଓ ସାର୍ ଆସିଲେ, ଆସିକରି ଭଲ ଭାବେ ଦରଖାସ୍ତ ପଢ଼ିଲେ। ପଢ଼ି ସାରିକରି କହିଲେ, ହଉ ଠିକ୍ ଅଛି, ଇଏ ଯେ ତୁମ ଫାଣ୍ଡି ବାବୁକୁ ମୁଁ ଦେଉଛି। ମୁଁ କହିଲି ଫାଣ୍ଡି ବାବୁକୁ ଆଗରୁ ଦେଇଥିଲି, ଆଉ ଫାଣ୍ଡି ବାବୁ ଇଏ ଯେ ବିଚାର କଲେନି। ତାପରେ ସେ ନିଜେ କହିଥିଲେ ବୁଧବାର ଦିନ ମୁଁ, ଆଜି ମଙ୍ଗଳବାର, ଆସନ୍ତାକାଲି ବୁଧବାର ମୁଁ ନିଜେ ଆସିକରି ବିଚାର କରିବି କହିଲେ। କିନ୍ତୁ ଏସ୍ଡିପିଓ ସାର୍ ଆସିଲେ ନାହିଁ। ବୁଧବାର ଦିନ ମୋତେ ସେ ଆମ ମୋ ସାବତ ମାଆର ପୁଅର ଫୋନ୍ ନମ୍ବର ମାଗିଲେ। ମାଗିକରି ସେମାନେ ସେଦିନ ଗ୍ୟାପ୍ ରଖିକରି ଆଉ ତାପରେ ଇଏ ଗୁରୁବାର ଦିନ ସେମାନେ ମୋତେ ଦିନ 12ଟା ବେଳକୁ ଡାକିଲେ। 12ଟା ବେଳେ ଯେତେବେଳେ ମୁଁ ଗଲି, ସେତେବେଳେ ସେମାନେ ଆମର ମୋତେ ଇଏ ଯେ 2ଟାରୁ 5ଟା ପର୍ଯ୍ୟନ୍ତ ଉଲ୍ଟା ପାଲଟା କହିକି ରଖିଲେ। ମୋତେ ଉଲ୍ଟା ପାଲଟା କହିବାର କାରଣ ହେଉଛି, ସେମାନେ କହିଲେ ନା ତୋ ବାପ ବଞ୍ଚେଇବାନ, ପ୍ରଥମ ସ୍ତ୍ରୀକୁ ସେ ଚାହିଁଲେ ଦେଇପାରିବ।
ନାହିଁ,
କିଛି ଦେଇପାରିବ ନାହିଁ,
କିଛି ଦେବ ନାହିଁ। ଆଉ ଏମିତିକି ସେ ଫାଇନାଲ୍ ବିଚାର କଲେ ଯେ ଏ ଘରଟି ବି ସେ ନେଇଯିବ,